ଗଂଜାମ ଜିଲ୍ଲା କ୍ରୀଡା ସଂସଦ ଗାନ୍ଧୀ ଜୟନ୍ତୀ ଅବସରରେ ଆୟୋଜନ କରିବ ମିନି ମାରାଥନ। ଏହି କାର୍ଯ୍ୟକ୍ରମରେ ଏସିଆନ୍ ଗେମ୍ର ରୌପ୍ୟ ପଦକ ହାସଲ କରିଥିବା ଧାବିକା ଦୁତି ଚାନ୍ଦ ଏବଂ ଅର୍ଜୁନ ପୁରସ୍କାର ପ୍ରାପ୍ତ ଭାରୋତ୍ତୋଳକ କେ ରବି କୁମାର ଯୋଗଦେବା କାର୍ଯ୍ୟକ୍ରମ ରହିଛି। ରବିବାର ଦିନ ଜିଡିଏ ତରଫରୁ ବ୍ରହ୍ମପୁର ଷ୍ଟାଡିୟମରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ପ୍ରଦାନ କରିଛନ୍ତି ସମ୍ପାଦକ ଅଶୋକ କୁମାର ସାହୁ। ମଙ୍ଗଳବାର ଦିନ ଏହି ମିନି ମାରାଥନ ବ୍ରହ୍ମପୁର ଷ୍ଟାଡିୟମଠାରୁ ଆରମ୍ଭ ହୋଇ ୟୁସିପି ଇଞ୍ଜିନିୟରିଂ ସ୍କୁଲ ଠାରେ ଶେଷ ହେବ। ଏହି ମାରାଥନରେ ପ୍ରତ୍ୟେକ ବର୍ଗର ପ୍ରତିଯୋଗୀ ସାମିଲ ହୋଇପାରିବେ ବୋଲି ସୂଚନା ପ୍ରଦାନ କରାଯାଇଛି। ଏହା ସହିତ 3 ତାରିଖ ଠାରୁ 16ଟି ଦଳକୁ ନେଇ ଜିଲ୍ଲାସ୍ତରୀୟ ଫୁଟବଲ ପ୍ରତିଯୋଗିତା ଆୟୋଜିତ ହେବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରାଯାଇଛି। ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଜିଡିଏ ସମ୍ପାଦକ ଅଶୋକ କୁମାର ସାହୁ, ଉପସଭାପତି ତାରିଣୀ ଚରଣ ସାମନ୍ତରାୟ, ଯୁଗ୍ମ ସମ୍ପାଦକ ବସନ୍ତ କୁମାର ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ଥିଲେ।
ସ୍ୱଚ୍ଛ ବ୍ରହ୍ମପୁର ଆଣ୍ଡ ସ୍ୱଚ୍ଛ ସୁସ୍ଥ ବ୍ରହ୍ମପୁର ପାଇଁ ଆମେ ଗୋଟେ ମିନି ମାରାଥନ ବ୍ରହ୍ମପୁର ମ୍ୟୁନିସିପାଲିଟି କର୍ପୋରେସନ ସାଙ୍ଗେ ମିଶିକି କରୁଛୁ। ଅକ୍ଟୋବର 2 ତାରିଖରେ ଆରମ୍ଭ ହେବ। ସକାଳ 6, 6:30ରେ ବ୍ରହ୍ମପୁର ଷ୍ଟାଡ଼ିୟମ ଆରମ୍ଭ ହେବ ଏବଂ ଯେଉଁମାନେ ମାରାଥନ ଦୌଡ଼ିବେ ସେମାନେ ଇଞ୍ଜିନିୟରିଂ ସ୍କୁଲ ଯାଏଁ ଯିବେ। ତା ସାଙ୍ଗେ ସାଙ୍ଗେ ଏଇଟା ସିନିୟର ସିଟିଜେନ୍ ପାଇଁ ମଧ୍ୟ ଅଛି। ସିନିୟର ସିଟିଜେନ୍ ଯେଉଁମାନେ ଦୌଡ଼ିବେ ସେମାନେ ତାଙ୍କ ଇଚ୍ଛା ଖଲିକୋଟ କଲେଜ ବା ଟାଟା ବେଞ୍ଚ ଛକ ଏ ପର୍ଯ୍ୟନ୍ତ ଦୌଡ଼ିକି, ଆଉ ଆମର ଫଙ୍କସନ୍ଟା ହେବ ଟାଉନ୍ ହଲ୍। ସବୁ ବର୍ଗର ଲୋକଙ୍କୁ ଦିଆହେଇଛି, ବାଳକ ବାଳିକା, ସିନିୟର ସିଟିଜେନ୍ ସମସ୍ତଙ୍କୁ ଦିଆହେଇଛି, ସମସ୍ତଙ୍କୁ ଇନଭାଇଟ୍ କରାହେଇଛି। ତା ଦେହରୁ ମିଲିଟାରୀର ସେମାନଙ୍କୁ ରିକ୍ୱେଷ୍ଟ କରୁଛୁ। ସଚେତନ ହେଲେ ଯଦି ପ୍ଲାଷ୍ଟିକ୍ ମୁକ୍ତ ହେବ, ଯେମିତି ବ୍ରହ୍ମପୁର ସହର ସ୍ୱଚ୍ଛ ହେବ, ସୁସ୍ଥ ରହିବେ ଯେମିତି ଦୌଡ଼ାରେ, ଏସବୁ ପାଇଁ ସଚେତନ କରାଯାଉଛି। ଆଉ ପ୍ରଶାସନ ତ ସବୁ ସାହାଯ୍ୟ କରୁଛି, ବିଏମ୍ସି ଆମକୁ ସବୁ ସାହାଯ୍ୟ କରୁଛି। ଏଇଟାରେ ପୋଲିସର ଏସ୍କର୍ଟ ଦେଉଛନ୍ତି, ତାପରେ ମେଡ଼ିକାଲ ଦେଉଛନ୍ତି। ସବୁ ପ୍ରଶାସନ ସବୁ ଦ୍ୱାରା ହିଁ ଆମେ ଏଇଟା କରୁଛୁ ତାଙ୍କ ସହଯୋଗୀରେ।